ତାକୁ ନେଇକି ଏମିତି ରଖିଲେ, କେଉଁଠି କେଉଁଠି ତାକୁ ରଖିଲେ। ଆଉ ଝିଅ ଆଗରୁ କ'ଣ କହେ, ଯେତେବେଳେ ନେଇ ଆସିକି ରଖିଲେ, କହିଲେ କି ମାନେ ଏମାନଙ୍କ ସହିତ କଥା ହୁଅ, ଡେଟ୍ ଫିକ୍ସ କର, ଫେସ୍ ଟୁ ଫେସ୍ ହୁଅ, ହେଲା, ନହେଲେ ମୁଁ ସୁଇସାଇଡ଼୍ କରିବି। ସେବେଠାରୁ ତା ମୁଣ୍ଡରେ ସୁଇସାଇଡ଼୍ ସୁଇସାଇଡ଼୍ ପୂରେଇଛନ୍ତି। ଆଉ ଯେମିତି ସେ ଚାକିରିରୁ ଇଏ କଲା, ମାନେ କ'ଣ କଲା, ପିଲା ଛୁଆ ହେବ ବୋଲି ଘରେ ରହିଲା, ତାକୁ ଛୁଟି ନେଇକି ରହିଲା, ତାକୁ ନେଇକି ଏମ୍ସ ହସ୍ପିଟାଲରେ 2 ମାସ ରଖିଲେ। କହିଲେ ଏଠି, ସେ କହିଲେ ମୁଁ ହସ୍ପିଟାଲରେ ମୋତେ ଭଲ ଲାଗୁନି। ନା, ତୁମେ ତ ଏଠି ପନିର ଖାଉଛ, ତୁମର କ'ଣ ଅସୁବିଧା ଅଛି ଏଠି? ସେମାନେ ଚାହୁଁଥିଲେ ଆମଠାରୁ କିଛି ନେଇକି ବାହାଘର କରିବେ। ସେ ରେକର୍ଡ଼ ସବୁ ଅଛି, ମୁଁ ଝିଅର ରେକର୍ଡ଼ କରିକି ସବୁ ରଖିଛି। ନାଇଁ, ଆସ ତୁ ମରିଯାଉ ପଛେ ଆମେ ଛାଡ଼ିବୁନି। ସେ ବୁଢ଼ୀ କହିଲା, ନାଇଁ, ଆମେ ତାକୁ ଛାଡ଼ିବୁ ନାହିଁ, ଆମେ ଛାଡ଼ିବୁନି, ଆମେ ଲେଖେଇ ଦେଇଛୁ ସୁଇସାଇଡ଼୍ କରିଦେବ ବୋଲି, ସେଇଟା ପାଟିରେ କହିଲେ।
ବଡ଼ଗଡ଼ ଥାନା ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ନବବଧୂଙ୍କର ମୃତଦେହ ମିଳିବା ଘଟଣାରେ ପରିବାର ଲୋକ ଆଣୁଛନ୍ତି ହତ୍ୟା ଅଭିଯୋଗ। ଏବଂ ରୋଜାଲିନ ବେହେରା 1.5 ବର୍ଷ ତଳେ ବିବାହ କରିଥିଲେ। ପରିବାର ଲୋକଙ୍କର କହିବା କଥା ହେଉଛି, ଶ୍ୱଶୁର ଘର ତା ଯିଏ ତାଙ୍କର ଯେଉଁ ଶାଶୁଘର ରହିଛି, ସେମାନେ ତାଙ୍କୁ ହତ୍ୟା କରିଛନ୍ତି। ଏ ନେଇକି ପ୍ରତିକ୍ରିୟା ନେବା। ରୋଜାଲିନ ବେହେରା ଯିଏ ରହିଛନ୍ତି, ତାଙ୍କ ମା ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେବେଳେ ଖବର ପାଇଲେ? ଆପଣ କାହିଁକି ଗୋଟେ ହତ୍ୟା ଅଭିଯୋଗ କରୁଛନ୍ତି ଆଉ ରୋଜାଲିନଙ୍କ ଶାଶୁଘରଙ୍କ ବିରୁଦ୍ଧରେ?
ମୁଁ ଏଇନା କ'ଣ କହିବି, ମୁଁ ଜାଣିପାରୁନି। ମାନେ ମୋର ଆଉ କହିବାର ଶକ୍ତି ନାହିଁ, କ'ଣ କହିବି? ସେ ତ ଏତେ ଥର କହିଲିଣି, ଗୋଟେ ଥର କ'ଣ କହିବି, କ'ଣ କହିବି, ମାନେ କ'ଣ କହିବି? ସିଏ ମାନେ ତା ମୂଳରୁ କହିଛନ୍ତି ଆଗରୁ ନେଇକି। ଶୁଣନ୍ତୁ, ମୁଁ କହିଲି ଥରେ ଯେ ଆଗରୁ କ'ଣ କରିଛନ୍ତି, ନେଇକି ଆମକୁ ନ ଜଣେଇ କୋର୍ଟ ମ୍ୟାରେଜ୍ କରିଦେଇଛନ୍ତି। ତାପରେ 3 ମାସ ପରେ କହୁଛନ୍ତି ତୋ ବାପା ମା ଉପରେ ପ୍ରେସର ପକା, ଆଉ ସେମାନେ କେମିତି ବାହାଘର କରିବେ, ବାହାଘର କେମିତି କରିବେ, ବେଦୀ ବାହାଘର କରିବେ, କ'ଣ କରିବେ, ସବୁ ଆମ ଉପରେ ପ୍ରେସର ପକେଇଲେ। ମୁଁ କହିଲି ତ କୋର୍ଟରେ ମ୍ୟାରେଜ୍ ସରିଯାଇଛି, ଆଉ ବେଦୀ ବାହାଘର କ'ଣ? ଆଉ ଯଦି କହୁଛୁ, ହଁ। ଆଉ ଗୋଟେ କ'ଣ କଲେ, ତାପରେ ପରେ ତାକୁ ନେଇ ଆସିଲେ, ପୁରା ନେଇକି ଅଲଗା ଜାଗାରେ ତାକୁ ରଖିଲେ। କହିଲେ ଯଦି
2022-23 ଆଡ଼େ।
ତାକୁ ଅଲଗା ଜାଗାରେ ରଖିଲେ ଆଣିକି, କହିଲେ କି ଯଦି ତୋ ବାପା ମା ବାହାଘର କରିବାକୁ ରାଜି ନୁହନ୍ତି, ବେଦୀ ବାହାଘର, ତାହେଲେ ତୁ ସେ ଘର ଛାଡ଼ିକି, ସେ ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସେ। ତାକୁ ନେଇକି ଏମିତି ରଖିଲେ, କେଉଁଠି କେଉଁଠି ତାକୁ ରଖିଲେ। ଆଉ ଝିଅ ଆଗରୁ କ'ଣ କହେ, ଯେତେବେଳେ ନେଇ ଆସିକି ରଖିଲେ, କହିଲେ କି ମାନେ ଏମାନଙ୍କ ସହିତ କଥା ହୁଅ, ଡେଟ୍ ଫିକ୍ସ କର, ଫେସ୍ ଟୁ ଫେସ୍ ହୁଅ, ହେଲା, ନହେଲେ ମୁଁ ସୁଇସାଇଡ଼୍ କରିବି। ସେବେଠାରୁ ତା ମୁଣ୍ଡରେ ସୁଇସାଇଡ଼୍ ସୁଇସାଇଡ଼୍ ପୂରେଇଛନ୍ତି। ବାରମ୍ବାର ସୁଇସାଇଡ଼୍ କଥା ସେ 2 ବର୍ଷ ହେଲାଣି କହି ଆସୁଛି। ସେ ରେକର୍ଡ଼ିଂ ମୋର 50 ହେବ ରେକର୍ଡ଼ିଂ ତାର ଅଛି ମୋର। ଏବେ 8-10 ସିଏ ବି ହସ୍ପିଟାଲରେ ଥିଲା, ସୁଇସାଇଡ଼୍ କରିଦେବ ବୋଲି କହିଲା। ଏଇ ଝିଅ ତାର ସାଙ୍ଗ, ତାକୁ ବି କହିଛି ମୁଁ ସୁଇସାଇଡ଼୍ କରିଦେବି। ସେ ଝିଅର ସାଙ୍ଗର ଆଉ ଗୋଟେ ସାଙ୍ଗକୁ ବି ସେ କହିଛି ସୁଇସାଇଡ଼୍ କରିଦେବି।
କାହିଁକି ଯେ ଜୀବନ ହାରିଦେବା କଥା କାହିଁକି? ସେ ତ ପ୍ରେମ ବିବାହ କରିଥିଲେ, କାହିଁକି କହୁଥିଲେ?
ଯେ ସିଏ ତାକୁ ତାର ସବୁ ଯେଉଁ ଇଏ ସବୁ ମାନେ ଯେତିକି ତା ରିକ୍ୱାରମେଣ୍ଟ ସେ ଦେଉନି। ଗୋଟେ ମୁଁ ସାଧାରଣ ଉଦାହରଣ ଦେବି, ଗୋଟେ ବାଦାମ 10 ଟଙ୍କାର ସିଝା କହିବ ଆଣିକି ଦେବନି।
ସ୍ୱାମୀ ଶାଶୁ ଦେବନି?
ନା, ଏମାନେ କେହି ଖାଲି ରଖିଛନ୍ତି। ଆଉ ଅଟା ଯଦି ଯିବ ଆଣିବା ପାଇଁ, କହିବ ତମେ ପେମେଣ୍ଟ କର। ସେ ପିଲା କିଛି କରେନି। ଆଉ ଯେମିତି ସେ ଚାକିରିରୁ ଇଏ କଲା, ମାନେ କ'ଣ କଲା, ପିଲା ଛୁଆ ହେବ ବୋଲି ଘରେ ରହିଲା, ତାକୁ ଛୁଟି ନେଇକି ରହିଲା, ତାକୁ ନେଇକି ଏମ୍ସ ହସ୍ପିଟାଲରେ 2 ମାସ ରଖିଲେ। କହିଲେ ଏଠି, ସେ କହିଲେ ମୁଁ ହସ୍ପିଟାଲରେ ମୋତେ ଭଲ ଲାଗୁନି। ନା, ତୁମେ ତ ଏଠି ପନିର ଖାଉଛ, ତୁମର କ'ଣ ଅସୁବିଧା ଅଛି ଏଠି?
କ'ଣ ପାଇଁ ହସ୍ପିଟାଲରେ ରଖାଗଲା?
ତାର କ'ଣ ପ୍ରୋବ୍ଲେମ୍, ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ସାକ୍ଷୀ ଫାକ୍ଷୀ ରଖିକି ତ ପୁଣି ଆମକୁ ଇଏ କରୁଛନ୍ତି ନା। ସେ କାହିଁକି ରଖିଥିବେ ସିଏ ଜାଣିଥିବେ। ଅବଜରଭେସନରେ ଆମେ ରଖିଛୁ। ଘରେ ରହିଲେ ଅସୁବିଧା ନା, ଖର୍ଚ୍ଚ ବାର୍ଚ୍ଚ ବେଶୀ, ହସ୍ପିଟାଲରେ କମ୍ ଖର୍ଚ୍ଚ, ଏମ୍ସରେ ରଖିଲେ କମ୍ ଖର୍ଚ୍ଚ ପଡ଼ିବ ତାଙ୍କୁ, ସେ ରଖିଛନ୍ତି।
ଆପଣ କେବେ ଏ ସମ୍ପର୍କରେ ଜ୍ୱାଇଁଙ୍କ ସହିତ ଆଲୋଚନା କରିନା ଯେ କାହିଁକି?
ସେ ଆଗରୁ ମୁଁ ଯେତେବେଳେ ଫୋନ୍ କରେ ସେ କଥା କହେନି, ଖାଲି କଳି ଝଗଡ଼ା କରେ। ଆମର କେମିତି ବରଯାତ୍ରୀ ଆସିବ, 1000 ବରଯାତ୍ରୀ ଆସିବେ, କେମିତି ବଡ଼ ବଡ଼ ହୋଟେଲରେ ଖିଆ ହେବ, ଏଇ କଥା ନେଇକି ମାସ ମାସ ଧରିକି ସେ ଝଗଡ଼ା ଲଗେଇଛି।
ବିବାହଘର ହେଇଛି?
ବିବାହଘର ପୂର୍ବରୁ, ନିର୍ବନ୍ଧ ପରେ। କିନ୍ତୁ ବିବାହଘର କରିବାରେ ତାଙ୍କର ଶକ୍ତି ନଥିଲା, ହେଲା। ସେମାନେ ଚାହୁଁଥିଲେ ଆମଠାରୁ କିଛି ନେଇକି ବାହାଘର କରିବେ। ସେ ରେକର୍ଡ଼ ସବୁ ଅଛି, ମୁଁ ଝିଅର ରେକର୍ଡ଼ କରିକି ସବୁ ରଖିଛି। ଏମାନେ କ'ଣ କହିବି, କ'ଣ କହିବି ମୁଁ, ମାନେ ସେଇ କଥା ପରା କହିଲି।
ଆପଣ କେତେବେଳେ ଖବର ପାଇଲେ ଝିଅ?
ସକାଳେ, ଆଜି ସକାଳେ। କାହାକୁ କେମିତି ଖବର ଗଲା ମୁଁ ଆଉ ଜାଣିନି। ମୋ ଭାଇ ଫୋନ୍ କରିକି କହିଲା ସିଏ ଆଉ ନାହିଁ ବୋଲିକି ଏଇଆ କହିଲା। ଆଉ କ'ଣ, ମୋ ଝିଅ ତ ଆଣିକି ରଖିଲେ, ମୋ ପାଖକୁ ଛାଡ଼ିଦିଅ, ଛାଡ଼ିଦିଅ, ଆମ ପାଖକୁ ଛାଡ଼ିଦିଅ, ଆମେ ତାକୁ ଭଲ କରିକି ଛାଡ଼ିବୁ। ହଁ, ନାହିଁ, ଆସ ତୁ ମରିଯାଉ ପଛେ ଆମେ ଛାଡ଼ିବୁନି। ସେ ବୁଢ଼ୀ କହିଲା, ନାଇଁ, ଆମେ ତାକୁ ଛାଡ଼ିବୁ ନାହିଁ।
କିଏ କହିଲା?
ସେଇ ତାରି ସେଇ ବୁଢ଼ାବୁଢ଼ୀ 2 ଜଣ ଯାକ। ଏ 8 ଦିନ ପୂର୍ବରୁ ଦେଖା ହେଇଥିଲା।
8 ଦିନ, ବୁଧବାର ଦିନ।
ହଁ, ଆମେ ଛାଡ଼ିବୁନି, ଆମେ ଲେଖେଇ ଦେଇଛୁ ସୁଇସାଇଡ଼୍ କରିଦେବ ବୋଲି, ସେଇଟା ପାଟିରେ କହିଲେ, ତାଠୁ ଲେଖେଇକି ରଖିଛନ୍ତି।
ମାନେ ଝିଅ ସୁଇସାଇଡ୍ କରିଦେବ ବୋଲି ଲେଖିକି ରଖିଛନ୍ତି?
ହଁ, 8-10 ଦିନ ଆଗରୁ ଲେଖିକି ରଖିଲେଣି।
ଆମେ ରଖିଦେଇଛୁ ବୁଢ଼ା କହୁଛୁ।
ଏ ଝିଅ ବି ଫୋନ୍ କରିଥିଲା, କହିଲା କ'ଣ ତୁ ସ୍କ୍ରିପ୍ଟ ପଢ଼ିଛୁ? ମାନେ ତାକୁ ଲେଖେଇକି ତାକୁ ସବୁ ବସେଇକି ପାଖରେ ତାକୁ ପାଠ ପଢ଼ୁଛନ୍ତି। ଏମାନେ ବହୁତ ଭଲ ଲୋକ, ମୋର କିଛି ଇଏ ନାହିଁ, ମୁଁ ଗିଲ୍ଟ ଫିଲ୍ କରୁଛି, ମୋ ଛୁଆ ପାଇଁ କିଛି କରିପାରୁନି, ସେଥିପାଇଁ ସୁଇସାଇଡ଼୍ କରିଦେବି। ସେ ବସିଛନ୍ତି, ଇଏ ଲେଖୁ ମାନେ କହୁଛନ୍ତି, ସେମାନେ ଦୁଇ ଜଣ ଯାକ ବସିଛନ୍ତି, ସବୁ ଶାଶୁ ଶ୍ୱଶୁର ସବୁ ବସିଛନ୍ତି। ସେଇଦିନ ମାସକର ମାସଟେ ହେଇଛି।
ଛୁଆ ଅଛି?
ସେ ତା ଛୁଆକୁ ଛାଡ଼ିବ? ସେ ବହୁତ ଷ୍ଟ୍ରଙ୍ଗ ପିଲା ଆମର, ସେ ପୁଅ ଝିଅ ସବୁ କିଛି ଥିଲା। ମାରି ତ ଦେଲେ, ଆଉ କ'ଣ? ଆଣିକି 2 ବର୍ଷ ହେଲାଣି ଆମ ମୁହଁ ଦେଖେଇ ଦେଉନାହାନ୍ତି। ତ ବାପା ମାଆକୁ ଦେଖିପାରିବୁନି ଯେପର୍ଯ୍ୟନ୍ତ ବାପା ମା ଆମ ପାଖରେ ସରେଣ୍ଡର କରିନାହାନ୍ତି।
ଆପଣ ପିଲାକୁ ଦେଖିଛନ୍ତି ନା ଜନ୍ମ ହେଲା ପରେ?
ନା, ଆମେ ଦେଖିନୁ, ଆମେ କେମିତି ଦେଖିବୁ? ତାଙ୍କ ପାଖକୁ ବସିବୁ ନାହିଁ।
ଏବେ ବି ସେ କୋଉଠି ଅଛନ୍ତି ଆମେ ଦେଖିନୁ।
ଆମକୁ ବି ଦେଖିଛୁ।
କିନ୍ତୁ ଫଟୋରେ ଯାହା ଟିକେ ଦେଖିଛୁ ଫଟୋରେ।
କ'ଣ ହେଲା ମ୍ୟାଡ଼ାମ?
ସିଏ ମୋର ପୁତୁରା, ମୁଁ ତାକୁ ଏପର୍ଯ୍ୟନ୍ତ ଧରି ବି ପାରିନି। ଆମକୁ ଧରିବାକୁ ଦଉନାହାନ୍ତି, ଡାକି ନାହାନ୍ତି କି ପିଲା ହେଇଛି କହିଲେ।
ମାସେ ହେଲାଣି।
ମାସେ ହେଲାଣି, ଜମା ଡାକି ନାହାନ୍ତି କିଛି ଫଙ୍କସନ୍ରେ।
କାହିଁକି ଏମିତି, କାହିଁକି ସେ କରୁଛନ୍ତି? ଆପଣଙ୍କର ଭଉଣୀର ଶାଶୁଘର ଲୋକ କାହିଁକି ଏମିତି କରୁଥିଲେ?
ପଇସା ପାଇଁ, ଟଙ୍କା ପାଇଁ। ଆମ ଘର, ତାଙ୍କର ଘର ଦ୍ୱାରା କିଛି ନାହିଁ, ଖାଲି ଲୋକ ଦେଖାଣିଆ ଷ୍ଟାଟସ୍ ଖାଲି ଦୁନିଆରେ ଛାଡ଼ିବେ, ଯାଇକି ଏଠି ସେଠି ଭାଷଣ ଦେବେ, ଆମର ଏତେ ନେତା ମନ୍ତ୍ରୀ ଚିହ୍ନା ପରିଚୟ, ତୁମମାନେ କେହି କିଛି କରିପାରିବନି। ଆକୁ କ୍ରିମିନାଲ ମାଇଣ୍ଡ ସେଟ୍ରେ ତାକୁ କ'ଣ କରିକି ରଖିଥିଲେ, ତା ମାଇଣ୍ଡକୁ ହ୍ୟାକ୍ କରିଥିଲେ, ଏଇଟା ତ କେହି ବୁଝିପାରିବେନି। ତା କ'ଣ କରିକି ରଖିଥିଲେ। ସେ କହିଲେ ଏ ଆମର ସେ ସବୁ କିଛି ଥିଲା, ମାନେ ପୁଅ ଝିଅ ସବୁ କାମ କିଛି କରୁଥିଲା। କହିଲେ ଆକୁ ଯଦି ନେଇ ଆସିବୁ, ଆକୁ ରଖିଦେବୁ, ବାପା ମା ଦୁଇ ଜଣ ତ ସହିପାରିବେନି, ଚଳିପାରିବେନି, ଆମ ପାଖରେ ସରେଣ୍ଡର କରିବେ, ଆମେ ଯାହା କହିବୁ ସେମିତି ନାଚିବେ। ଆମେ ସେଇଟା କଲୁନି ଯେମିତି।
ବୁଢ଼ା ବୁଢ଼ୀ ଦିଟାକୁ ମାରିଦେବୁ ବୁଢ଼ା ବୁଢ଼ୀ ମାନେ ଇଏ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ରୋଜାଲିନଙ୍କର ଯେଉଁ ପରିବାର ଲୋକ ଥିଲେ, ତାଙ୍କର ଅଭିଯୋଗ ଯେ ମାସକର ଛୁଆକୁ ବି ଅଜା ଆଈ କେବେ ଦେଖିନାହାନ୍ତି। ଏଥିପାଇଁ ଦେଖିନାହାନ୍ତି, ରୋଜାଲିନଙ୍କର ଶାଶୁଘର ଲୋକ ଏଭଳି କାଣ୍ଡ ଭିଆଇଥିଲେ ଯେ ଦେଢ଼ ବର୍ଷ ଧରି ପୁରା ସମ୍ପୂର୍ଣ୍ଣ ଭାବରେ ପରିବାର ଲୋକଙ୍କ ସହିତ ବନ୍ଧୁ କୌଣସି ପ୍ରକାର ସମ୍ପର୍କରେ ନଥିଲେ ରୋଜାଲିନ। କିନ୍ତୁ ଆଜି ସକାଳୁ ଯେତେବେଳେ ଏ ବଡ଼ଗଡ଼ କେନାଲ ରୋଡ଼ ସ୍ଥିତରେ ତାଙ୍କର ମୃତଦେହ ମିଳିଛି, ତେବେ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ପରିବାର ବଡ଼ଗଡ଼ ଥାନା ପୋଲିସ ମଧ୍ୟ ପଚରାଉଚରା କରୁଛି। ଶ୍ୱଶୁର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଏମିତି ହେଲା? ଗୋଟେ ମାସକର ଛୁଆ କାହିଁକି ଏମିତି ଆପଣଙ୍କର ବୋହୂ ଡେଥ୍ କରିଗଲେ ବୋଲି ଭାବୁଛନ୍ତି?
ମୁଁ ତ ସେୟା ଭାବୁଛି। ସେ ବହୁତ ମାନେ ଖୁସିରେ ଥିଲା ଆଉ ସେ ଛୁଆର ଦାୟିତ୍ୱ ପୂର୍ବରୁ ନେଇପାରୁନି ବୋଲି ଭାବୁଥିଲା। କିନ୍ତୁ ଡାକ୍ତର କାଉନସିଲିଂ ପରେ ସେ ଡାକ୍ତର ମୁଁ ନାଇଁ ଦାୟିତ୍ୱ ନେବି, ଛୁଆ ଭଲରେ ଥିଲା ବି। ଛୁଆ ବହୁତ ମାନେ ସେ କେବଳ ତାର ଗୋଟେ ଡିପ୍ରେସନ୍ ଥିଲା ଯେ ମୁଁ ଛୁଆ ଦାୟିତ୍ୱ ନେଇପାରୁନି, କିନ୍ତୁ ଛୁଆ ଦାୟିତ୍ୱ ଏଇଟା ମୁଁ ତ ସେୟା ଭାବୁଛି।
ଏଇଟା କ'ଣ ଗୋଟେ ମୃତ୍ୟୁର କାରଣ? ଏଇଟା ତ ସଫଳ
ଏଇଟା କାରଣ ନୁହଁ, ଟୋଟାଲି କାରଣ ନୁହଁ।
ପିଲା ଡିପ୍ରେସନ୍ ହବ।
ସେୟା ତ ମୁଁ ବି ଆଶ୍ଚର୍ଯ୍ୟ ସେଥିପାଇଁ। ସେ ତ ବହୁତ ଖୁସିରେ ଥିଲା। ଆପଣଙ୍କ ସହିତ ମୁଁ ଆଶ୍ଚର୍ଯ୍ୟ ହେଉଛି। ଏତିକି ଯେ ତାର ନେଗେଟିଭ୍ ତା ଜୀବନରେ ଗୋଟେ ଥିଲା କେବଳ ଯେ ତାର ବାପା ମା ଯେଉଁ ସେ ଜନ୍ମ ହୋଇଥିଲା, ଏତେ କାମ କରିଥିଲା, ସବୁ କରିଥିଲା, ଆଉ ସେମାନେ ତା ପ୍ରାୟ ମାନେ ତାର ବାହାଘରର ପୂର୍ବରୁ 3 ମାସ ପୂର୍ବରୁ ତା ସବୁ ସମ୍ପର୍କ ଛିନ୍ନ କରିଦେଇଥିଲେ ସେମାନେ। ଆଜି
ସେମାନେ କହୁଛନ୍ତି ଯେ ଆଗୁଆ ଆପଣ କୋର୍ଟ ମ୍ୟାରେଜ କରିଦେଇଥିଲେ, ତାପରେ ଧମକ ଚମକ ଦେଲେ, ବରଯାତ୍ରୀରେ 1000 ଲୋକ ନେବେ ବୋଲି କହିଲେ।
ମିଛ କଥା ସବୁ, ଏସବୁ ଜାଗା ମିଛ। ଆପଣ ଇନକ୍ୱାରି କଲେ ଜାଣିବେ, ସବୁ ଜିନିଷ ମିଛ କଥା। ଏଇଥିରେ ତାଙ୍କ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ଗୋଟେ
ମୃତ୍ୟୁ ତ ହେଇଛି ଆପଣଙ୍କର, ଆପଣ ବୋହୂଙ୍କର ମୃତ୍ୟୁ ହେଇଛି।
ନିଶ୍ଚୟ।
ତାର କାରଣ ଯେହେତୁ ବୋହୂ ଆପଣଙ୍କ ପାଖରେ ରହୁଥିଲେ, ଦେଢ଼ ବର୍ଷ ହେଲା ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁନଥିଲେ, ଶ୍ୱଶୁର ଶାଶୁ ସ୍ୱାମୀ ୟାଙ୍କ ସହିତ ରହୁଥିଲେ, ତାର ତ କାରଣ ଥିବ ଯେ ମୃତ୍ୟୁ ପଛର କାରଣ କ'ଣ ଥିବ?
ନା, ସେଇଟା ମୃତ୍ୟୁ ପଛ କାରଣ ତ ଆପଣଙ୍କର ମାନେ ତଦନ୍ତ ପରେ ହିଁ ଜଣାପଡ଼ିବ। ଆପଣମାନେ ସବୁ ତଦନ୍ତ କରି ବାହାର କରି, ସତ କଥାରେ କେବେ ଲୁଚିକି ରହିବନି, ବୁଝିଲେ? ତେଣୁ ଆପଣଙ୍କର ଏ କଥା ସବୁ ଯାକ ଗୋଟେ ଦିନ ଘଟଣା ନୁହଁ। ଏ କଥା ସିରିଜ୍ ଅଫ୍ ଇନସିଡେଣ୍ଟସ୍ ଗତ ଲାଷ୍ଟ 3 ବର୍ଷ ହେଲା। ସେମାନେ ବାପା ମା ତାଙ୍କର ଏତେ ରିଜିଡ଼ ହେଇକି ରହିବା କାରଣ ହେଉଛି ସେ ଡିପ୍ରେସନ୍ ଯିବା, ବୁଝିଲେ? ତା ବାପା ତା ଇଭେନ୍ ତାର ବାପାଙ୍କୁ ସେ କହିଲେ ଯେ କନ୍ୟାଦାନ କଲେ ମୁଁ ତୁମକୁ ଡାଇଭର୍ସ କରିଦେବି। ସେ କାରଣରୁ ସେ ପିଲା ନିଜେ କହିଛି ସେ କଥା।
ଆଜ୍ଞା, ମାସେ ହେଲାଣି ଆପଣଙ୍କର ନାତିଟି କି ନାତୁଣୀଟି ହେଲାଣି, ଆପଣ ତାଙ୍କ ଅଜା ଆଈଙ୍କୁ ଦେଖେଇ ଦେଇନାହାନ୍ତି?
ତାକୁ ଇନଫର୍ମ କରିଛି, ତା ମୋ ପୁଅ ସିଏ ଇନଫର୍ମ।
ସେମାନେ ମନା କରୁଛନ୍ତି ବା ଏଠି ଆପଣଙ୍କ ସାମ୍ନାରେ।
ନାଇଁ, ସେଇଟା ତ ସତ ମିଛଟା ଆଜ୍ଞା ଆପଣ ଦାୟିତ୍ୱ, ସତ ମିଛ।
ସାମ୍ନାରେ ମନା କରୁଛନ୍ତି।
ନାଇଁ, ସେ ମନା କରି ତ ମନା କରି, ସେ ତ ମିଛ କେତେ କହିଥିଲେ ଆପଣ ସେଥିରୁ ଜାଣନ୍ତୁ।
କହୁଛନ୍ତି ତାଙ୍କ ପାଖରେ ଏଭିଡେନ୍ସ ଅଛି, କଲ୍
ଆଜ୍ଞା ଶୁଣନ୍ତୁ, ସେ ପାଖରେ ରହୁଛନ୍ତି, ସେମାନେ ଇନଫର୍ମେସନ୍ ପାଇଛନ୍ତି, ତାଙ୍କ ବାପାକୁ ସେ କହିଛନ୍ତି, ବାପା ବ୍ଲେସିଂ ଦେଇଛନ୍ତି। ଆଉ ଏଇଠି କଥାବାର୍ତ୍ତା ବି ତା ବାପା ସହିତ ସେ ହେଇଛି। ତା ମା ବି ଆପଣଙ୍କର ହସ୍ପିଟାଲ ଯାଇକି ଦେଖା କରିଛନ୍ତି ତାଙ୍କ ସହିତ, ତା ମା।
କହୁଛନ୍ତି ତାଙ୍କ ପାଖରେ ରେକର୍ଡିଂ ଅଛି।
ହଁ, ରେକର୍ଡ଼ିଂ କର, ରେକର୍ଡ଼ିଂ। ଆପଣ ତ କୋର୍ଟରେ ସବୁ କଥା ହେବ ନା, ଆପଣ ବି ଇନକ୍ୱାରି କରିବେ ନା। ସତ କେବେ ଲୁଚିକି ରହିବ କେବେ କି ଆଜ୍ଞା? ଆପଣ ପାଇଁ ଏଇଟା ଗୋଟେ ଉଦାହରଣ ହେଇଯିବ।
ଆପଣ କ'ଣ ଗୋଟେ ଆଗୁଆ ସୁଇସାଇଡିଆଲ ନୋଟ୍ ଲେଖି ଦେଇଥିଲେ ବୋଲି କହୁଛନ୍ତି?
ଏସବୁ ଆଜ୍ଞା, ଏସବୁ ଫେବ୍ରିକେଟେଡ୍। ଏଇଟା ତାଙ୍କର ଏଇଥିରୁ ଆପଣ ତାଙ୍କର ମାନସିକତା କ'ଣ ଆପଣ ଏଇଥିରେ, ଆପଣ ଏତେ ବର୍ଷର ଅଭିଜ୍ଞ ଯଦି ଆପଣ ସମ୍ବାଦଦାତା, ଆପଣ ବହୁତ ଲୋକ ମିଶିଥିବେ, ଏଇଥିରେ ତାଙ୍କର ସାଇକୋଲୋଜିକୁ ଆପଣ ଷ୍ଟଡି କରନ୍ତୁ।
କହିଛନ୍ତି। ଯେ ଆଗୁଆ ସେ ସୁଇସାଇଡ୍ କରିବେ ବୋଲି ଧମକ ଦଉଛି ବୋଲି ଆମେ ଆଗୁଆ ଲେଖି
ଶୁଣନ୍ତୁ, ଏମିତି କେବେ ଲେଖିବ କି?
ପୋଲିସ ସାମ୍ନାରେ କହିଲେ।
ନାଇଁ, ଏଇଟା ଅବାନ୍ତର।
ଶୁଣନ୍ତୁ, ସିଏ ସେମିତି କିଏ କହିନି। ସିଏ ତାର ଯେଉଁ ସାଧାରଣ ଆଜିକାଲି ପିଲା ଯେମିତି ଲେଖୁଛନ୍ତି, ସେ ଗୋଟେ ତାର ଖାତାରେ ସେ ଲେଖିଥିଲା ଯେ ମୁଁ ଏମିତି ଆଉ ମୋ ଶାଶ୍ୱତର ବାପା ଭଲ, ମା ଭଲ, ସବୁ ଭଲ, ଆଉ ମୁଁ ଦାୟିତ୍ୱ ନେଇପାରୁନି, ମାନେ ମୁଁ ଶାଶ୍ୱତକୁ ଛାଡ଼ୁଛି, ଏଥିରେ ମୋ କିଛି କାହାର ଶାଶ୍ୱତ ଦାୟୀ ନୁହନ୍ତି, ମୁଁ ଗୁଡ୍ ବାଇ ଶାଶ୍ୱତ। ଏଗୁଡ଼ା ଲେଖିକି କାଗଜରେ, ଏଡ଼ିକି ଛୋଟିଆ କାଗଜରେ ଗୋଟେ ସାଇଡ଼୍ ଲେଖି ଦେଇଥିଲା, ଖାଲ ଏତିକି ଲେଖିଥିଲା। ତାକୁ ବୁଝେ, କାହିଁକି ଯେମିତି ଲେଖୁଛୁ ତୁ? ତୁ ଯଦି ତୋର ଯଦି ପ୍ରକୃତରେ ଇଚ୍ଛା ନେଇ ତୁ ଯଦି ବାପା ମାଆକୁ ଯିବାକୁ ଚାହୁଁଥିଲୁ, ତୁ ଯା। ତାକୁ କଳା ଗଲେ, ନାଇଁ ମୁଁ ଯିବିନି। ତ ଏମାନେ ତା ମାମୁଁ ଆଇ ବି ପଚାରିଲେ, ସେ କହିଲେ ନା ମୁଁ ଯିବିନି।
କହୁଛନ୍ତି କ'ଣ ଆପଣଙ୍କ ପୁଅ ବାଦାମ ବି ଗୋଟେ କିଣିକି ଦଉନଥିଲା?
ହଁ, ଆପଣ ଆହୁରି କ'ଣ କଲା, ପାଣି ଦେଉନଥିଲା କ'ଣ? ଶୁଣନ୍ତୁ, ସେ ସବୁ କଥା କହିପାରିବେ।
ଆମେ କହୁନୁ ଆଜ୍ଞା, ସିଏ କହୁଛନ୍ତି।
ନାଇଁ, ଆପଣ କ'ଣ କହୁଛନ୍ତି? ମୋ ଆପଣ କ'ଣ କହୁଛନ୍ତି?
ସିଏ ଯାହା କହୁଛନ୍ତି ତାଙ୍କ ଅଭିଯୋଗଟା ଆମେ ଆପଣଙ୍କୁ ପ୍ରକୃତରେ ଏଇଟା ସତ କି?
ଆପଣ ତ ଆପଣ ଆପଣ ଲକ୍ଷ୍ୟ କରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ସାଧାରଣ ପଚାରନ୍ତୁ। ମୋ ଜୀବନ ଆଜ୍ଞା ଗୋଟେ ଖୋଲା କାଗଜ। ମୁଁ ଆପଣଙ୍କର ସମାଜ କାମ ପାଇଁ ମୁଁ କ'ଣ କରିଛି ଆପଣ ସମୟ ଜାଣିପାରିବେ। ଆପଣ 10 ମିନିଟ୍ ଆମେ ଇନକ୍ୱାରି କରନ୍ତୁ, ଆପଣ ଜାଣିବେ। ଆପଣ ମୋ କଥା କେବେ କୌଣସି ଗୋପନ ଜିନିଷ ନୁହଁ, ବୁଝିଲେ କି?
ଯେ ଆପଣଙ୍କ ବୋହୂଙ୍କର ମୃତ୍ୟୁ ପଛର କାରଣ କ'ଣ, ସେତିକି ତ କୁହନ୍ତୁ। କ'ଣ କ'ଣ ଏମିତି କାରଣ ହେଲା ଯେ ଗୋଟେ ମାସକର ଛୁଆ ତାକୁ ଛାଡ଼ିକି ସେ ଝିଅଟି ଜୀବନ ହାରିଦେଲା?
ସେ କହିଲା ଯେ ଛୁଆର ଦାୟିତ୍ୱ ମୁଁ ନେଇପାରୁନି, ବୁଝିଲେ? ତେଣୁ ଏ କଥା ମୁଁ କହିବି, ଏଇଟା କାରଣ ନୁହଁ।
ଆମେ
ନାଇଁ, ଏଇଟା ବାରମ୍ବାର ମୁଁ କହୁଛି, ଏଇଟା ତ କାରଣ ନୁହଁ।
ତାହେଲେ କାହିଁକି?
ମାନସିକ ଅବସାଦରେ ସେ କ'ଣ ପାଇଁ ଅଛି ଶୁଣନ୍ତୁ। ତାର ବର୍ତ୍ତମାନ ସାଇକିଆଟ୍ରିଷ୍ଟ ଡକ୍ଟର ବି ତାକୁ ଦେଖିଛନ୍ତି, ପ୍ରଫେସର ଦେଖିଛନ୍ତି, ଶୁଭେନ୍ଦୁ ମିଶ୍ରଙ୍କୁ ଆପଣ ପଚାରନ୍ତୁ।
ଟ୍ରିଟମେଣ୍ଟ ହେଉଥିଲେ?
ହଁ, ଶୁଭେନ୍ଦୁ ମିଶ୍ର ଦେଖିଛନ୍ତି, ସାଇକୋଲୋଜିଷ୍ଟ ଦେଖିଛନ୍ତି, ଗାଇନିକୋଲୋଜି ଦେଖିଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖେଇଛନ୍ତି। ସବୁ ଦେଖିଲା ପରେ ତାକୁ ଆମେ ବହୁତ ବୁଝାଇବା ଚେଷ୍ଟା କଲୁ। ରାତି 3ଟା 4ଟା ପର୍ଯ୍ୟନ୍ତ ତା ସାଙ୍ଗେ ଆମେ ଛୁଆ ସାଙ୍ଗରେ ଯତ୍ନ ନେଇକି ସାଙ୍ଗରେ ରହୁଥିଲୁ। କାଲି ସେ ବହୁତ ଶାନ୍ତିରେ ଶୋଇଥିଲା। କାଲି ସେ ରାତିରେ ମୋତେ 12ଟାକୁ ଆସି କହିଲା, ବାବା ଟିକେ ବର୍ଫିଂ କରିଦିଅନ୍ତୁ ଛୁଆକୁ। ମୁଁ ବର୍ଫିଂ କରିଦେଲି। କହିଲା, ମା ଶୋଇପଡ଼ିଲା ତ, ଆପଣଙ୍କ କୋଳରେ ବଢ଼ିଆ ଶୋଇପଡ଼ୁଛି ତ। ମୁଁ କହିଲା, ତୋ କୋଳରେ ବି ଶୋଇପଡ଼ିବ। ତାପରେ ସେ ତା କୋଳରେ ଶୋଇଦେଲା। ମୁଁ କହିଲି, ମା ଶୋଇପଡ଼ିଲାରେ, ନେଇକି ଯାଏ ଶୋଇଦେ। ଶୋଇପଡ଼ିଲା। ସେ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି, ବୁଝିଲେ? ସକାଳେ ତ ଜୋରେ କାନ୍ଦିଲା। ମୁଁ କହିଲି, ମା କାନ୍ଦି କାନ୍ଦି ଛୁଆଟାକୁ କଲିକ୍ ହେଇଯାଉଛି, ପେନ୍ ହେଇଯାଉଛି। ତେଣୁ ମୋ ଝିଅ ଗୋଟେ କଲିକ୍ ପେନ୍ ଔଷଧ ଲଗାଇବା ପରେ ପରଦିନ ରାତିରେ ଶୋଇଥିଲା। ତେଣୁ ସେ ଆଉ କନ୍ଦେବନି ମାମା, ନ କାନ୍ଦିଲେ ମୋତେ ଯେତେ କଷ୍ଟ ହେଲେ ମୋତେ ଆଣିକି ଛୁଆକୁ ଦେଇଦେବ, ମୁଁ ତାକୁ ଶୋଇଦେବି। ଏତିକି କଲା। ମୁଁ ଯେତେବେଳେ ଛୁଆ ଜୋରରେ କାନ୍ଦିଲା, ସେତେବେଳେ ମୁଁ ଫୋନ୍ କଲି ତାକୁ। ହେଲେ ସେ ଫୋନ୍ ଉଠେଇଲାନି। ଫୋନ୍ ଉଠେଇଲାନି ଯେତେବେଳେ ମୁଁ ବ୍ୟସ୍ତ ହେଇପଡ଼ିଲି। କହିଲେ, ଫୋନ୍ କାହିଁ ଉଠାଉନାହିଁ? ସାଙ୍ଗେ ସାଙ୍ଗେ ମୋ ମିସେସ୍କୁ ଫୋନ୍ କଲି। ମୁଁ କହିଲି, ଯା ତୁମେ ଜଲ୍ଦି, ପିଲା ଜୋରରେ କାନ୍ଦୁଛି, ପିଲା କାଳେ ଅଚେତ କ'ଣ, ତୁମେ ଟିକେ ଯା ଜଲ୍ଦି ଦେଖ। ସେ କହିଲା, ମୁଁ ରୋଗୀ ଲୋକ, ମୁଁ ଯାଉଛି, ମୁଁ ଟିକେ ଡେରି ହେଇଯିବ। ମୁଁ କହିଲି, ସେ କହିଲେ ଡେରି ହେଇଯିବ କହିଲା। ଆରେ ମୁଁ କହିଲି, ଆରେ ତାହେଲେ ମୁଁ ଯାଉଛି। ମୁଁ ଉଠିଗଲି। ମୁଁ ଟିକେ ଯେମିତି ଡାକିଲି, ତା କବାଟ ନ କରେ, ମୁଁ ନ କଲେ, ମା ରୋଜି ରୋଜି ଡାକିଲି, ସେ ମୁଁ କିଛି ନାହିଁ। ମୁଁ କବାଟଟା ଖୋଲିଦେଲି। ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ଆପଣ ଝୁଲି ଯାଇଛି। ଆରେ ମୁଁ କହିଲି, ଆରେ କ'ଣ ହେଲା? ମୁଁ ପୁରା ଅବାକ ହେଇଗଲି। ଛୁଆ ଜୋରରେ କାନ୍ଦୁ।
ଛୁଆ କୋଉଠି ଥିଲା?
ଛୁଆ କାନ୍ଦୁଥାଏ ଖଟ ଉପରେ। ଛୁଆ ଜୋରରେ ଖଟରେ ଥାଇ ଶୋଇ କାନ୍ଦୁଥାଏ। କାନ୍ଦିଲା ପରେ ମୁଁ ଆରେ ମା ରୋଜି, ତାକୁ ମୁଁ ଦେଖି ତା ମୁହଁଟା ଏମିତି ଏମିତି ପୋତିକି ଥାଏ। ମୁଁ କହିଲି, ମା କ'ଣ ରୋଜି, ଉଠ ମା, କ'ଣ କରୁଛୁ, କ'ଣ କରୁଛୁ? ମୁଁ ତାକୁ ଧରିଦେବି କେମିତି ଭାବିଲି। ତାପରେ ମୁଁ ଡରିଗଲି, ଆରେ କ'ଣ କିଛି କରିଦେଇନି ତ। ଦେଖିଲା ବେଳକୁ ରସିଟା ଆପଣଙ୍କର ଲାଗିକି ଝୁଲୁଛି। ତା ତଳ ଦେଖିଲି, ଆଣ୍ଠୁ ତଳେ ମାନେ ତ ପୁରା ସିଧା ନାହିଁ। ତ ମୁଁ ଭାବିଲି ସେ ଡିପ୍ରେସନ୍ ବେଳେ ଠିଆ ହେଇଥାଏ, କାହିଁକି ଏମିତି ଠିଆ ହେଇଛୁ ମା ଦୁଃଖରେ ତୁ ତ ଆମେ ଏତେ ଖୁସି ଦେଉଛୁ, ତୁ କ'ଣ ଦୁଃଖ ତୋର କହ, ତୁ ଖୁସି ଯାହା ଚାହୁଁଛୁ ଆମେ କରିବୁ। ନାଇଁ ବାପା କିଛି ନାହିଁ, ମୁଁ ଭଲ ଅଛି, ଏମିତି କହୁଥାଏ। ତାପରେ ଯେତେବେଳେ ମୁଁ ଦେଖିଲି ଏମିତି ହେଇଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ କହିଲା ଯେ ସିଏ ତ ହାର୍ଟ ପେସେଣ୍ଟ, ତଥାପି ସେ ଦୌଡ଼ିକି ଗଲା, ଦେଖିଲା, କହିଲା ମା କ'ଣ କରିବି, ଛାତି ବାଡ଼େଇ। ମୁଁ ତୁମେ ବ୍ୟସ୍ତ ହୁଅନି, ଛୁଆକୁ ଧର। ଏବେ ଆମେ ସାହସ ଛୁଆକୁ ନେଇକି ତାକୁ ଦେଇଦେଲି। ମୁଁ ତୁମେ ଛୁଆକୁ ଧର।
ଆପଣଙ୍କର ପୁଅ କୋଉଠି?
ଶୁଣନ୍ତୁ, ଛୁଆକୁ ଧରିଲା ପରେ ମୁଁ ତଳକୁ ଦୌଡ଼ିକି ଯାଇକରି ଜଣେ ସ୍ତ୍ରୀ ଲୋକଙ୍କୁ ଡାକିଲି, ମହାରଣାଙ୍କର ସ୍ତ୍ରୀଙ୍କୁ। ମୋ ମା ଟିକେ ଆସନ୍ତୁ। ତାକୁ ଯଦି ମୋ ସେ ମରିଯାଇଛି କହିଲେ ତ ଅସୁବିଧା, ମୁଁ ଜାଣିନି। ମୁଁ କହିଲି ଆପଣ ଖାଲି ଘରକୁ ଟିକେ ଆସନ୍ତୁ ଦୟା କରିକି। ସେ ଦୌଡ଼ିକି ସେ ଆସି ଦେଖିଲେ, ଦେଖ ତାଙ୍କୁ ରଖିଦେଇକି ଏଇଟା ମୁଁ ଯାଇକି ସାମ୍ନା ଘରକୁ ଡାକିଲି।
ଆପଣଙ୍କ ପୁଅ ଏବେ କୋଉଠି? ଆପଣଙ୍କ
ଆଉ ମୋ ପୁଅ ଆସୁଛି ପାରଳାଖେମୁଣ୍ଡିରେ। ସେ ସେଇଦିନ ସେ 20 ତାରିଖ ଦିନ ପାରଳାଖେମୁଣ୍ଡି ଗଲା।
କ'ଣ କରନ୍ତି?
ଯେତେବେଳେ ସବୁ ଭଲ ସେ ରହିଲା, କହିଲା ମୁଁ ଭଲ ରହିବି, ତୁମେ ଯା ଏଥର ଡ୍ୟୁଟିକି ଯା।
ଆପଣଙ୍କ
ସେ ଡ୍ୟୁଟି ପାରଳାଖେମୁଣ୍ଡି, ସେ ସିନିୟର କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଅଛି। ଆଉ ୟା ପାଇଁ ଯେତେବେଳେ କହିଲା
ଡିପ୍ରେସନରେ ଥିଲେ, କାହିଁ ଛାଡ଼ିକି କାହିଁକି?
ଶୁଣନ୍ତୁ, ଡିପ୍ରେସନ୍
ଯଦି ସିଏ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଛାଡ଼ିକି ଯିବାର ଥିଲା କି? ତାଙ୍କ ପାଖରେ ତ ଜଣେ
ଆପଣ କହିଲି ପରା, ଡିପ୍ରେସନରେ ସେ ଯେତେବେଳେ ଥିଲା ତାକୁ ଡାକ୍ତର ଦେଖେଇଲୁ। ଡାକ୍ତର ଦେଖେଇଲା ପରେ ସେ କହିଲା ମୁଁ ଭଲ ହେଇଗଲିଣି। 2 ଦିନ ତାର ବିହେଭିଅର ବହୁତ ନର୍ମାଲ୍ ଥିଲା। ତାକୁ ଆମେ ଦେଖିଲା ପରେ ସେ ବହୁତ ନର୍ମାଲ୍ ବିହେଭିଅର ଥିଲା। ଡାକ୍ତର କହିଲେ ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କ ଏକ୍ୟୁଟ୍ ଷ୍ଟେଜ୍ରେ ନାହିଁ, ସେ ତାର ବିହେଭିଅର ଭଲ କଲେ ସେ ଭଲ ହେଇଯିବ। ତ ପୁରା ବଢ଼ିଆ ଥିଲା। ତାପରେ ସେ କହିଲା ତୁମେ ଯାଅ ଏଥର। କହିଲା ପରେ ମୋ ପୁଅ ଗଲା। ଗଲା ପରେ ସେ ଯେତେବେଳେ କଥା ତ ସେମାନେ ଫୋନ୍ରେ କ'ଣ କଥା ହେଉଛନ୍ତି, ତାପରେ ସେ କହିଲା ନା ଠିକ୍ ଅଛି, ତୁମେ ନ ଆସିଲେ ହେବନି। ତ ସେ କ'ଣ କରିଛି ନା ରିଜାଇନ୍ ଚାକିରି ଛାଡ଼ି ଦେଇକିରି ସେ କହିଲା ମୁଁ ତୁମ ପାଖରେ ରହିବି, ତୁମେ ବ୍ୟସ୍ତ ହୁଅନି। ମୁଁ
ଆପଣଙ୍କର କହିବା କଥା ହେଉଛି କମ୍ପ୍ଲିଟଲି ସୁଇସାଇଡ୍।
Complete suicide.
ସେ କହୁଛନ୍ତି ହତ୍ୟା।
ତା ବାପା ମା ତାକୁ ମାନସିକ ନିର୍ଯାତନା ଦେଇଥିଲେ, ସେଇ କାରଣରେ ଡିପ୍ରେସନ୍ ଥିଲା, ଆଉ କିଛି କାରଣ।
ନିହାତି ଭାବରେ ଆମେ ଆପଣ ଶୁଣୁଥିଲେ ଯେ ପରିବାର ଲୋକ, ଯିଏ ରୋଜାଲିନଙ୍କ ପରିବାର ଲୋକ କହୁଛନ୍ତି ଏ ଗୋଟେ ହତ୍ୟା, କିନ୍ତୁ ରୋଜାଲିନଙ୍କର ଶାଶୁଘର ଲୋକ କହୁଛନ୍ତି ଏ ସମ୍ପୂର୍ଣ୍ଣ ଭାବରେ ଜୀବନ ହାରି ଦେଇଛନ୍ତି, ଡିପ୍ରେସନ୍ ଥିଲେ। ରୋଜାଲିନଙ୍କର ପରିବାର ଲୋକ କେଉଁଠି ତାଙ୍କ ସହିତ ଆଲୋଚନା କରୁଥିଲେ। ଏହାରି ଭିତରେ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ଘଟଣାର ତଦନ୍ତ କରୁଛି ଯେ ବାସ୍ତବିକ ରୋଜାଲିନ ମାସକର ଛୁଆ ଏବଂ ଛୁଆକୁ ବେଡ଼୍ ଉପରେ ରଖି କାହିଁକି ତାଙ୍କର ଏଭଳି ଭାବରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା, ସେ ଦିଗରେ ନେଇ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ନବବିବାହିତା ରୋଜାଲିନଙ୍କର ମୃତ୍ୟୁ ପଛର କ'ଣ ପ୍ରକୃତ କାରଣ, କ'ଣ ଏଭଳି ଘଟଣା ଘଟିଲା, ରୋଜାଲିନ ଜୀବନ ହାରିଲେ କିମ୍ବା ତାଙ୍କୁ ହତ୍ୟା କରାଗଲା। ଏ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।